ଉପକୂଳ ଓଡ଼ିଶାର ଗଣପର୍ବ ରଜର ଆଜି ହେଉଛି ଅନ୍ତିମ ତଥା ଶେଷ ଦିବସ। ଗତ 2 ଦିନ ଧରି ରଜ ପାଳନ ହୋଇଥିବା ବେଳେ ଆଜି ହେଉଛି ଶେଷ ରଜ। କରୋନା ଯୋଗୁଁ ଏଥର ବି ରଜ ପର୍ବ ଫିକା ପଡ଼ିଛି। ଘରେ ରହି ନିଜ ପରିବାର ସହିତ ପର୍ବ ପାଳନ କରିଛନ୍ତି ଲୋକେ। ତେବେ ଜାକଜମକରେ ନହେଲେ ବି ପରିବାର ପ୍ରିୟଜନଙ୍କ ସହିତ ମିଶି ରଜ ପାଳନ କରିଛନ୍ତି ଲୋକେ। ବିଧି ଅନୁସାରେ ପିଠା ମିଠା ନହେଲେ ହେବ ନାହିଁ, ତେଣୁ ପିଠା ମିଠା ମାହୋଲରେ ରଜ ପାଳନ କରାଯାଇଛି। ଏ ଅବସରରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେପରି ଦେଶରୁ କରୋନା ମହାମାରୀ କୋପ ହଟିଯାଉ। ଆସନ୍ତା ବର୍ଷ ରଜକୁ ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କରିବେ ଲୋକେ। କେନ୍ଦ୍ରାପଡ଼ା ବଡ଼ହାଟରେ ବର୍ତ୍ତମାନ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବି, ଖାସ କରି 2 ଦିନ ହେଇଯିବ ରଜ ପାଳନ ଚାଲିଛି, ପ୍ରଥମ ରଜ ଏବଂ ତାପରେ ଦ୍ୱିତୀୟ ଦିନ ବା ଗତକାଲି ରଜ ସଂକ୍ରାନ୍ତି ମଧ୍ୟ ଯାଇଛି। ଆଜି ଜାଣିବାକୁ ଚାହିଁବି ରଜ ପର୍ବକୁ କିଭଳି ପାଳନ କରୁଛନ୍ତି କେନ୍ଦ୍ରାପଡ଼ାବାସୀ, ଖାସ କରି ଯେହେତୁ କରୋନା ସମୟ ରହିଛି, ତେଣୁ କଟକଣା ଭିତରେ ହିଁ ସବୁକିଛି କରିବାକୁ ପଡ଼ିବ।
ଦେଖନ୍ତୁ ରଶ୍ମି, ଯେତେବେଳେ କହିବା ଆମେ ଅଛୁ ବଡ଼ହାଟରେ ଅଛୁ, ଯେଉଁଠିକି ରଜ ପର୍ବ ଆଜି ରହୁଛି ଶେଷ ଦିନ, ଭୂମି ଦହନ ଦିନ। ଆଉ ଏ ଦିନ ହେଉଛି ଭୂମାତାଙ୍କୁ ବିଶ୍ରାମ ଦିଆଯାଏ। କିନ୍ତୁ ଏଇ ଯେଉଁ ଆନନ୍ଦର ଉତ୍ସାହର ପର୍ବ ହେଉଛି ରଜ, କିନ୍ତୁ ଘରେ ଘରେ ପାଳିତ ହେଉଛି। କାହିଁକି ନା ଯେତେବେଳେ କୋଭିଡ଼ର କଟକଣା ତ ଆମେ ମାନିଛୁ, 2 ଦିନ ହେଲା ଆପଣଙ୍କୁ ଦେଖାଉଛୁ ଘରେ କିଭଳି ଭାବରେ ନିଜ ପରିବାର ସହିତ ଖିଆ ପିଆ ଦିଆ ନିଆ ହସ ଖୁସିର ଆନନ୍ଦର ମାହୋଲ ବର୍ତ୍ତମାନ ଆପଣ ଦେଖୁଥିଲେ। ଏହି ମହକର ପର୍ବ ବହକି ଉଠୁଛି, ଘର ଭିତରେ ହିଁ ଉଠୁଛି। ଯେତେବେଳେ ଆମେ କୋଭିଡ଼ ଗୋଟେ ନୀତି ଶିକ୍ଷା ଦେଇଛି ଯେ ପରିବାରକୁ ପରିବାର ଭିତରେ ମନମାଳିନ୍ୟ ଛାଡ଼ି ହସ ଖୁସିରେ ଆନନ୍ଦରେ କିଭଳି ଭାବରେ ରଜ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଯେତେବେଳେ କହିବେ ମ୍ୟାଡ଼ାମ୍, କହିବେ ରଜ ଚଳିତ ବର୍ଷ ରଜ ବର୍ତ୍ତମାନ ଫିକା ପଡ଼ିଛି, ଆପଣ କିଭଳି ଭାବରେ ଅନୁଭୂତି କରୁଛନ୍ତି, ଆନନ୍ଦର ଅନୁଭୂତି କ'ଣ?
ପ୍ରଥମେ ତ ସମସ୍ତଙ୍କୁ ହାପି ରଜ। ଆଉ ରଜ ହେଉଛି ଆମ ଓଡ଼ିଶାର ଗୋଟେ ଗଣପର୍ବ। ରଜକୁ ଏଇ କରୋନା ସକାଶେ ଆମେ କୁଆଡ଼େ ବାହାରକୁ ବୁଲି ନ ଯାଇ ଘର ଭିତରେ ଫ୍ୟାମିଲିମାନଙ୍କ ଲୋକଙ୍କ ସହିତ ରଜ ଆମେ ପାଳନ କରୁଛୁ। ସେଥିପାଇଁ ଆମେ ନୂଆ ଡ୍ରେସ୍ କରିନୁ, କାରଣ କରୋନା ଆର ବର୍ଷ ପଳେଇଗଲା ପରେ ଆମେ ଆଉ ଥରେ ଭଲସେ ରଜ ପାଳନ କରିପାରିବା। ବାସ୍।
ରଜକୁ ନେଇ ପାଳନ କରୁଛନ୍ତି। ଆପଣ କ'ଣ କହିବେ ମାଉସୀ, ଯେତେବେଳେ ରଜ ଆପଣଙ୍କ ଘରେ ପାଳନ କରୁଛନ୍ତି, କେମିତି କ'ଣ ପାଳନ କରୁଛନ୍ତି?
ପ୍ରଥମେ ମୁଁ ରଜ ପାଇଁ ସମସ୍ତଙ୍କୁ, ଆମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ କରୋନା ତ ଯେମିତି ସମସ୍ତଙ୍କୁ ଯେତିକି କ୍ଷତି କରିଛି, ସମସ୍ତେ ମନ ଦୁଃଖ ତ, ତଥାପି ବି ଯେ ଘରେ ଘରେ ରହି ଯାହା ଘରୁ ଯିଏ ଝିଅ ଝିଆଣି ଆସିଛନ୍ତି, ସେ ସବୁ ରହିକି ଘର ଭିତରେ ପିଠା ଖାଇବା ପିଇବା, ପିଠା ପଣା ତିଆରି, ରାତି ଯାହା ଭୋରରୁ ଉଠି ଆମେ ସେଇ ପ୍ରସ୍ତୁତିରେ ରହିଛୁ ସମସ୍ତେ।
ଆଚ୍ଛା, ଆପଣ କେମିତି କହିବେ, ଘର ଭିତରେ କେମିତି କ'ଣ ପିଠା ପ୍ରସ୍ତୁତ କରୁଛନ୍ତି ସକାଳୁ ସକାଳୁ?
ହଁ, ସବୁ ପିଠାପଣା କରୁଛୁ ଘର ଭିତରେ, ଯାହା ଯେମିତି କରିବା କଥା ସେମିତି କରୁଛୁ। ଆଉ ବାହାରକୁ ତ କେହି ପିଲାମାନେ ଯିବେନି, ହସ ଖୁସି ଘର ଭିତରେ ହେଇକିରି ଖାଇବା ପିଇବା କରୁଛନ୍ତି ସବୁ, ଝିଅ ଜ୍ୱାଇଁ ଭଲ ମନ୍ଦ ସବୁ ଆସୁଛନ୍ତି ଆଉ ଘରେ।
ଆଚ୍ଛା, ଘର ଭିତରେ ରହିକିରି ଖିଆ ପିଆ ଦିଆ ନିଆର ସମ୍ପର୍କର ମଧୁର ସୃଷ୍ଟି ହେଇଛି। ବର୍ତ୍ତମାନ ପାନ ଠାରୁ ପିଠା, ସକାଳୁ ସକାଳୁ ଆପଣ ବର୍ତ୍ତମାନ ଖାଇବା ପିଇବାରେ ମସଗୁଲ ହେଇଗଲେଣି, କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ରଜ ଉପଲକ୍ଷେ ଓଡ଼ିଶାବାସୀ ଏବଂ ଓଟିଭିକି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦେଖୁଥିବେ ଏ କରୋନା ମହାମାରୀ ଓଡ଼ିଶାକୁ ଯେମିତି ଗ୍ରାସ କରିଛି, ଆଜି ଭଳି ଆମେ ତ ଆଉ କୁଆଡ଼େ ଆଜି ହେଉଛି ପବିତ୍ର ଶେଷ ରଜ, ରଜର ଶେଷ ରଜ ସମୟ ଆଜି। ଆଜି ଆଉ ଆଜି ଦିନ ଗଲା ପରେ କାଲି ଆଉ ଆମେ କୌଣସି ମୌଜ ମଜଲିସ୍ କରିପାରିବୁ ନାହିଁ। ସେଥିପାଇଁ ଆମେ ପରିବାର ବନ୍ଧୁଜନ ଘର ଭିତରେ ରହିକିନା ଆମେ ରଜ ପାଳନ କରୁଛୁ।
ଆଚ୍ଛା, ପରିବାର ବନ୍ଧୁଜନ ଘର ଭିତରେ ରହିକିରି ରଜ ପାଳନ କରୁଛନ୍ତି। ଆପଣ ଦେଖୁଥିଲେ ଚେସ୍ର ମାହୋଲ ବର୍ତ୍ତମାନ ସୃଷ୍ଟି ଅଛି, ଏପଟେ କ୍ୟାରମ୍ ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ, ଲୁଡୁ ଖେଳୁଛନ୍ତି। ଆଉ ଭଉଣୀ, ଆପଣ କ'ଣ କେବେ ରଜ ପାଳନ କରୁଛନ୍ତି? ହଁ, ଯାହା ଜାଣୁଥିଲେ ରଜ ହେଉଛି ବର୍ତ୍ତମାନ ଦେଖନ୍ତୁ ମଣ୍ଡା ପିଠା ବର୍ତ୍ତମାନ ହେଇଛି, ପୋଡ଼ ପିଠା, ମିଠା ସବୁଆଡ଼େ ରଜ ଭିତରେ ସମସ୍ତେ ଯେମିତି ଗୋଟିଏ ପ୍ରକାର ଆନନ୍ଦର ମାହୋଲ। ବର୍ତ୍ତମାନ ଘର ଭିତରେ କିଭଳି ଭାବରେ ମଜା ନେଉଛନ୍ତି ଆପଣ ଦେଖିପାରୁଥିବେ ଘର ଭିତରର ଦୃଶ୍ୟ, ଦୋଳି ଖେଳ ସହିତ।
ବିଲକୁଲ ମନୋଜ, କହିପାରିବା କି ହୁଏତ କଟକଣା ଥାଇପାରେ ବା କରୋନା ଆମକୁ ହଇରାଣ କରୁଥାଇପାରେ, କିନ୍ତୁ
ବିରି ପୁର, ନଡ଼ିଆ ପୁର,
ପରମ୍ପରା ବଜାୟ ରହିଛି ଏବଂ ସେଥିପାଇଁ ରଜକୁ ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି। ଘରେ ରହି କଟକଣାକୁ ମାନି ହିଁ ଲୋକେ ପାଳନ କରୁଛନ୍ତି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।